ଢେଙ୍କାନାଳ ଜିଲ୍ଲା ବ୍ରାହ୍ମଣୀ ନଦୀ କୂଳରେ ମଧୁର ଜଳରେ ବସବାସ କରୁଥିବା କଇଁଛମାନଙ୍କର ସୁରକ୍ଷା ପାଇଁ ଅଣ୍ଟା ଭିଡୁଛି ବନ ବିଭାଗ। ଭୁବନ ରେଞ୍ଜ ଜିରାଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ରାଙ୍କିଆ ଗାଁଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରେଞ୍ଜର ରାକେଶ କୁମାର ଦଳେଇଙ୍କ ନେତୃତ୍ୱରେ ଢେଙ୍କାନାଳ ଡିଏଫ୍ଓ ସୁମିତ କର ମୁଖ୍ୟ ଅତିଥି ଭାବେ ଯୋଗଦେଇ କଇଁଛମାନଙ୍କର ସୁରକ୍ଷା ସମ୍ପର୍କରେ ଆଲୋକପାତ କରିଥିଲେ। ବ୍ରାହ୍ମଣୀ ନଦୀ କୂଳରେ କାବେରୀ, ମୟୂରଚୂଳିଆ, ଅମୁହାଁ, କାମୁଡ଼ା ଓ କୁସଙ୍ଗା ଭଳି 6 ପ୍ରକାର କଇଁଛ ବସବାସ କରୁଛନ୍ତି, ଯେଉଁମାନେ ନଭେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ରହି ଅଣ୍ଡା ଦେଇ ସେମାନଙ୍କର ବଂଶବୃଦ୍ଧି କରିଥାନ୍ତି। ଏମାନଙ୍କର ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ଅଧିକ ସଂଖ୍ୟକ କର୍ମଚାରୀ ଏବଂ ଉଚିତ ବାତାବରଣ ତିଆରି କରାଯାଇଛି। ରାଙ୍କିଆଠାରୁ ବୁଢ଼ାବିଲି ପର୍ଯ୍ୟନ୍ତ ପ୍ରାୟ 6 ଗୋଟି ଗାଁରେ କଇଁଛ ସୁରକ୍ଷା ନିମନ୍ତେ ସଚେତନତା ସହିତ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ବଡ଼ସିଂହ, ଶଙ୍କରପୁର, ରାଧାଦେଇପୁର, ରାଙ୍କିଆ ଆଦି ଗାଁଗୁଡ଼ିକରେ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇ କଇଁଛଗୁଡ଼ିକୁ ସୁରକ୍ଷା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିରାଳ ଫରେଷ୍ଟର କବିତା ବିଶ୍ୱାଳଙ୍କ ସମେତ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦଙ୍କ ସମେତ ବୁଦ୍ଧିଜୀବୀ ଓ ଗ୍ରାମବାସୀମାନେ ସାମିଲ ହୋଇଥିଲେ।
ଆମର ସବୁ ବର୍ଷ ପରି ଆମେ ଏଇ ବର୍ଷ ବି କଇଁଛ ସଂରକ୍ଷଣ ପାଇଁ ଗୋଟେ ପ୍ରୟାସ ଷ୍ଟାର୍ଟ କରିଥିଲୁ। ଆଉ ଯେଉଁ ଯେଉଁ ଜାଗାରେ ଆମର ଫ୍ରେଶ୍ ୱାଟର୍ ଟର୍ଟଲ୍, ମଧୁର ଜଳ ଯେଉଁ କଇଁଛମାନେ ଆସୁଛନ୍ତି, ତାଙ୍କର ସେଇ ସବୁ ଜାଗାରେ କେମିତି ଆମେ କନଜରଭେସନ୍ ପାଇଁ ଏସବୁ ପ୍ରୋଗ୍ରାମ୍ ଗୁଡ଼ା ଅର୍ଗାନାଇଜ୍ କରୁଛୁ। ଆଉ ରାଙ୍କିଆରେ ଏଇଟା ଆରମ୍ଭ ହେଇଛି। ଆଉ ଏଇଥିରେ ଆମେ ମୋଷ୍ଟଲି ଆମେ ଯେଉଁ କମ୍ୟୁନିଟିରେ ଗ୍ରାମବାସୀମାନଙ୍କୁ କେମିତି ଆମର କଇଁଛ ସଂରକ୍ଷଣ ବାର୍ତ୍ତାଟା ପହଞ୍ଚି ପାରିବ, କଲଚରାଲ୍ ପ୍ରୋଗ୍ରାମ୍ ଥ୍ରୁରୁ ଆଉ ବିଭିନ୍ନ ଲୋକାଲ୍ କମ୍ୟୁନିଟି ଲିଡର୍ସମାନଙ୍କ ସହିତ, ତାଙ୍କ ସହିତ ମିଳିମିଶି ଏଇ କାର୍ଯ୍ୟକ୍ରମଟା ହେଇଛି। ରାଙ୍କିଆକୁ କେମିତି ଆମେ ବିଶ୍ୱସ୍ତରକୁ ନେଇପାରିବା, ମାନେ ବହୁତ ସୌଭାଗ୍ୟ ଆମର ଢେଙ୍କାନାଳ ଜିଲ୍ଲାର କି ଏମିତି ଜାଗାରେ ଆମର ଏତେ ସାରା ପରିମାଣରେ ଆସି କଇଁଛମାନେ ଅଣ୍ଡା ଦେଉଛନ୍ତି। ତାଙ୍କର ସଂରକ୍ଷଣ ପାଇଁ ବହୁତ ସମସ୍ତଙ୍କୁ ଏକା ସହିତ କାମ କରିବାକୁ ପଡ଼ିବ। କଇଁଛ ଯେତେବେଳେ ଅକ୍ଟୋବର, ନଭେମ୍ବର, ଡିସେମ୍ବର କଇଁଛ ଅଣ୍ଡା ଦେବାକୁ ଆସନ୍ତି, ଆଉ ତାପରେ ଆମର ଏପ୍ରିଲ ମେ ପାଖାପାଖି ଆମର କଇଁଛରୁ ଛୁଆ ଫୁଟି, ମାନେ ଅଣ୍ଡାରୁ ଛୁଆ ବାହାରିକି ଯାଆନ୍ତି। ଏ ପୁରା ମାନେ ଯେଉଁ ପ୍ରୋସେସଟା ଆମର, ସେଇଟା ବହୁତ ସେନ୍ସିଟିଭ୍। ସେଇପାଇଁ ସମସ୍ତଙ୍କର ଭୂମିକା ଏଥିରେ ଅଛି। ସମସ୍ତଙ୍କୁ ପ୍ରୋଟେକ୍ସନ୍ ନଦେଲେ କଇଁଛମାନେ ଏଇଠି ରହିପାରିବେନି। ତା ସହିତ ଆମର ବ୍ରାହ୍ମଣୀ ମହାନଦୀ ସିଷ୍ଟମରେ ବହୁତ କମ୍ ଜାଗାରେ ଅଣ୍ଡା ଏମାନେ ଦେବାକୁ ଆସନ୍ତି, ତା ଭିତରୁ ରାଙ୍କିଆ ଗୋଟେ। ତାକୁ କେମିତି ଆମେ ବିଶ୍ୱସ୍ତରକୁ ନେଇପାରିବା, ତା ପାଇଁ ବି ଆମେ ଆଲୋଚନା କରୁଛୁ।
ଆଜି ଏ ଯେଉଁ ଆମର ବନଖଣ୍ଡ ବିଭାଗର ଯେଉଁ ନୂତନ ପ୍ରୟାସ ହେଇଛି କଇଁଛମାନଙ୍କ ବିଭାଗରେ ପାଇଁ, ବଡ଼ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଆମ କଇଁଛମାନଙ୍କ ଯେଉଁ ବଂଶ ବୃଦ୍ଧି ହେବା ସହିତ ବଂଶ ଲୋପ ପାଇଯାଉଛି, ସେଥିପାଇଁ ଆମେ ଯେଉଁ ବିଶୁଦ୍ଧ ଜଳ ପାଇପାରିବା, ସେ କଇଁଛମାନଙ୍କ ପାଇଁ ଯେଉଁ ବିଶୁଦ୍ଧ ଜଳ ଆମେ ପାଇପାରୁଛେ, ସେଥିପାଇଁ ଆମ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ସାରା ଓଡ଼ିଶାରେ ବି ସଚେତନ କାର୍ଯ୍ୟକ୍ରମ ହେଇଛି। ଆଜି ଆମ ବୈରପୁର ପଞ୍ଚାୟତର ରାଙ୍କିଆ ଗ୍ରାମରେ ଏହି ସଚେତନ ଶିବିର ଆୟୋଜନ ହେଇଛି। ଧନ୍ୟବାଦ ଦେଉଛି ଫରେଷ୍ଟ ଡିପାର୍ଟମେଣ୍ଟ, ଆଉ ବହୁତ ଗର୍ବ ଅନୁଭବ କରୁଛେ ମୋ ପଞ୍ଚାୟତରେ ଆଉ ମୋ ପଞ୍ଚାୟତର ବି ଗୋଟେ ଛୋଟ ଗାଁରେ ଏତେ ବଡ଼ ପ୍ରୟାସ ହେଇଛି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।